ଚଟିଆ ଧାନ ଜଗିଥିଲା ନଟିଆ।
ରତ୍ନମଞ୍ଜରୀ ମ୍ୟାଡ଼ାମ, ଆପଣଙ୍କୁ ସ୍କୁଲ ଶିକ୍ଷୟିତ୍ରୀ କହିବି ନା ଯୋଉ ନାଁରେ ଥଟ୍ଟା କରାଯାଏ ଗୋଲାପୀ ଦିଦି କହି?
ସେଥିରେ କିଛି ଫରକ ପଡ଼ିବନି ମାନସ ବାବୁ।
ଆପଣ କ୍ଲାସରେ କେବେ ବସିକିରି ଦୁଃଖରେ ଥିବେ ଆଉ ଛୋଟ ପିଲା ଆସିକିରି କେବେ କହିଛନ୍ତି ମ୍ୟାଡ଼ାମ କାହିଁକି ଆପଣ ରୁଷିଛନ୍ତି ବୋଲି କହିଛନ୍ତି?
ନିଜେ ତ କାନ୍ଦିବେ କାନ୍ଦିବେ, ଲୁହ ପୋଛିବେ, କାହିଁକି କାନ୍ଦୁଛନ୍ତି ପଚାରିବେ।
ଆପଣମାନଙ୍କର ଜୀବନ କେତେ କଷ୍ଟମୟ?
ଆମର 24 ଘଣ୍ଟାଟାକୁ ଆମେ 48 ଘଣ୍ଟା ବୋଲି ଭାବି ନେଉ। ପରିବାରରେ ସମସ୍ତେ ଚାହିଁଥିବେ ଇଏ ଚାକିରି କରିଛି ମାନେ ସବୁ ଦାୟିତ୍ୱ ନେବାକୁ ବାଧ୍ୟ।
ମ୍ୟାଡ଼ାମ, ଆପଣଙ୍କୁ କଷ୍ଟ ଲାଗେନି ଛାଡ଼ି ଛୁଡ଼ିକି ସବୁ କି 2 ଦିନ ରେଷ୍ଟ ନେଇଯାଆନ୍ତି, ଏମିତି କେବେ ଭାବନ୍ତିନି?
ଯେ ଯେଉଁ ଜୀବନରେ ସଂଘର୍ଷ ନାହିଁ ସେ ଜୀବନରେ ସୁଖ ନାହିଁ, ସେ ଜୀବନ ମାନେ କିଛି ନାହିଁ। ବନ୍ଧୁକ ବି ଚଲେଇ ଆସେ।
ସବୁ ବନ୍ଧୁକ ଚଲେଇ ଆସେ?
ମୁଁ ଚଲେଇଛି।
ବନ୍ଧୁକ ଚଲା କେମିତି ଶିଖିଲେ? ମହିଳାମାନେ ବହୁତ କାମ କରନ୍ତି କିନ୍ତୁ ଟିକେ ସ୍ୱୀକୃତି କମ୍ ମିଳେ।
କାହାଠୁ ଆଶା କରେନି, ମୋ ସ୍ୱାମୀଙ୍କଠୁ ଆଶା କରେ, କେବେ ତ କୁହ ମୁଁ ଭଲ କାମ କରୁଛି।
ଯେ ଆପଣ ଯେତେବେଳେ ଫାଷ୍ଟ କାମ କଲେ କେତେ ଟଙ୍କା ଦରମା ପାଉଥିଲେ?
400।
ଯେତେବେଳେ ଆପଣଙ୍କୁ ପୁରା ଗୋଲାପୀ ଶାଢ଼ୀ ପିନ୍ଧିବା ପାଇଁ କୁହାଗଲା, ଏ ନୂଆ ନୀତି ଆସିଲା, ତାକୁ ଆପଣମାନେ ସେତେବେଳେ କେମିତି ଗ୍ରହଣ କଲେ?
ଅନ୍ୟମାନେ ଯେତେବେଳେ ପାଟ ପିନ୍ଧୁଥିଲେ ମୋତେ ଏତେ
ଆପଣ ଦୁଇ ଜଣ ପିଲାକୁ ପୋଷ୍ୟ ଭାବରେ ଗ୍ରହଣ କଲେ ଆଉ ପାଠ ପଢ଼େଇଲେ।
ସେ ମାଲିକ ମୋତେ ଜବାବ ଦେଇଥିଲା ସେ ରାତି ଅଧରେ ଯେ ଆପଣଙ୍କର ଯଦି ପଇସା ଅଛି ନେଇଯାଉନାହାନ୍ତି।
କୁହାଯାଏ ଯେ ସ୍କୁଲର ଦିଦି ଚାଉଳ ଆଉ ଅଣ୍ଡା ଘରକୁ ନେଇଯାଆନ୍ତି। ଆପଣଙ୍କୁ ଯଦି ଆଜି ଶିକ୍ଷାମନ୍ତ୍ରୀ କରିଦିଆଯାଏ, ଭାବନ୍ତୁ ନିତ୍ୟାନନ୍ଦ ଗଣ୍ଡଙ୍କର ଜାଗା ଆପଣଙ୍କୁ ଦେଇ ଦିଆଯାଏ, ଆପଣ ପ୍ରଥମ ନିଷ୍ପତ୍ତି କ'ଣ ନେବେ?
ଦରକାର ପଡ଼ିଲେ ଆମ ପିଲାଙ୍କ ପାଇଁ ଆମେ ବାଘୁଣୀ ବି ସାଜିପାରିବୁ।